Good morning, Ollie.
Hi friends, good morning. ମୁଁ ଚିନ୍ମୟୀ, welcome to my channel. ଏଠି ଏବେ ସକାଳ 6:30।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଜଷ୍ଟ ନଖ ଉଷୁମ ପାଣି, ଲୁକୱାର୍ମ ୱାଟର। ତ ଏଥିରେ ମୁଁ ପକେଇବି ଆପଲ୍ ସାଇଡର ଭିନେଗର, ଜଷ୍ଟ ଅଳ୍ପ ଟିକେ ଲେମ୍ବୁ, ମହୁ, ଟିକେ ଅଦା, ଆଉ ଟିକେ ଲୁଣ। Hi friends, good morning. So ଏଇଟା ହେଉଛି ମୋ first drink of the day. ତ ଏକ୍ସରସାଇଜ କଲେ ମର୍ଣ୍ଣିଂରେ ଟିକେ ଭଲ ଲାଗେ, ପୁରା ଦିନଟା ବହୁତ ଭଲ ଯାଏ। ତ ମୁଁ ଇଚ୍ ଅଲ୍ଟରନେଟିଭ୍ ଡେରେ ରନିଂ ଆଉ ୟୋଗା କରେ। ତ ୟୋଗା ମୁଁ ବହୁତ ଛୋଟବେଳୁ କରିଛି, ବହୁତ, ମାନେ ମୁଁ ଯେତେବେଳେ ଥିଲି 6-7 କ୍ଲାସ୍ରୁ ମୁଁ ଷ୍ଟାର୍ଟ କରିଛି। ଆଉ ମ୍ୟାରେଜ୍ ପୂର୍ବରୁ ମୁଁ ଓଡ଼ିଶୀ ଶିଖୁଥିଲି। ଓଡ଼ିଶୀ ମାନେ ଇଚ୍ ୱିକେଣ୍ଡରେ ଶିଖିବ ଆଉ ଇଚ୍ ୱିକ୍ ଡେଜ୍ରେ ପ୍ରାକ୍ଟିସ୍ କରିବ। ମୋର ଗୁରୁ ଥିଲେ ଗୁରୁ ଶ୍ରୀ ଶାଶ୍ୱତ ଯୋଶୀ, well known name in Ollywood industry. ସେ ବହୁତ ବହୁତ ହାର୍ଡ଼ ୱାର୍କିଂ, ବହୁତ ହି ଷ୍ଟ୍ରିକ୍ଟ। ତ ବହୁତ ଭଲ ଲାଗୁଥିଲା ସେ ଦିନ ଗୁଡ଼ାକ। ତାର ଗୋଟେ ଷ୍ଟୋରି ଗୋଟେ ହେଇଯିବ, ଗୋଟେ ଭିଡ଼ିଓ। ତ ଏବେ ତ ଆଉ ସେସବୁ ତ କରି ହେଉନି, ତ ଘରେ ହିଁ ୟୋଗା ଆଉ ଏକ୍ସରସାଇଜ କିଛି କରୁଛି। ଏଠୁକୁ ଆସିଲା ପରେ ମୁଁ କିଛି ଜିମ୍ ଜଏନ୍ କରିଥିଲି, ବଟ୍ ଏବେ ଲକଡାଉନ୍ ଯୋଗୁଁ ତ ସେଗୁଡ଼ାକ ବି ବନ୍ଦ ଅଛି। ତ ଆପଣମାନଙ୍କର ସକାଳ ରୁଟିନ୍ କେମିତି? ଆପଣମାନେ କ'ଣ କରନ୍ତି, କେମିତି ଏକ୍ସରସାଇଜ କରନ୍ତି, କ'ଣ କରନ୍ତି, ମୋତେ ପକ୍କା ଜଣେଇବେ। ତ ଚାଲନ୍ତୁ, let's start the day. Ira, good morning. Oi baby. Good morning, Ollie. Where is my baby? Mama?
ଉଠିଯାଅ, ଗୁଡ୍ ମର୍ଣ୍ଣିଂ ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଆଜିର ବ୍ରେକଫାଷ୍ଟ। ମୁଁ ଖାଇସାରିଲିଣି, ମୋର ଖାଲି ଚା ବାକି ଅଛି। ବାକି ମହାରାଣୀ ଖାଉଛନ୍ତି। Good girl, good girl she. ଦେଖନ୍ତୁ, ମୋ ଠାରୁ ଛଡ଼େଇ ନେଇକି ସେ ହାତରେ ଖାଇବ। ହଁ, ଆଉ ସୋଫା ସବୁ। What are you doing, mama? ଗୋଟେ ହାତରେ ଖାଇବା, ଗୋଟେ ହାତରେ ଟ୍ୟାବ୍, ଆଉ ସେ ସୋଫାର ସତ୍ୟାନାଶ। ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଗଛ। ପ୍ରତି ଓଡ଼ିଆ ଘରେ ଏଇଟା ପରିଚିତ, କୋଶଳା ଶାଗ। ଏଠି ଏ ଶାଗ ମିଳେନି। ତ ମୋ ପାଖରେ କିଛି ମଞ୍ଜି ଥିଲା, ସେଥିରୁ ଛୋଟ କିଛି ଗୋଟେ ପ୍ଲାଷ୍ଟିକ୍ ଡବାରେ ମୁଁ ଲଗେଇ ଦେଇଥିଲି। ତ ବହୁତ ବଢ଼ିଆ ସେ ହେଇଛି। ମୁଁ ଏଥିରୁ ଦୁଇଥର ନେଇକି ଖାଇ ବି ସାରିଲିଣି। ତ କେବେ ଆପଣମାନଙ୍କୁ ମୋର ପୁରା ଟୋଟାଲ୍ ଗାର୍ଡ଼େନର ଟୁର୍ କରେଇଦେବି। ମୋର ଗୋଟେ ଛୋଟ ବାଲକୋନି ଗାର୍ଡ଼େନ ମୁଁ ଗୋଟେ କରିଛି। ମୋତେ ବହୁତ ଭଲ ଲାଗେ ଗଛ ଲଗେଇବାଟା, ଗୋଟେ ବହୁତ ବଡ଼ ସଉକ ମୋର। ଏବେ ଟିକେ ବସିବାକୁ ମିଳିଲା। ସବୁ ଖାଇବା ପିଇବା ଶେଷ, କାମ ଶେଷ, ଇରା ଶୋଇପଡ଼ିଲା। ସୋ ଏଇଟା ହେଉଛି ମି ଟାଇମ୍। ମା ମାନେ ସବୁ ରିଲେଟ୍ କରିପାରୁଥିବେ ତ। ବଟ୍ ମି ଟାଇମ୍ ବୋଲି କିଛି ନଥାଏ। ଏ ଟାଇମ୍ରେ ସବୁ ପ୍ରକାର କାମ ସବୁ ଦେଖାଯିବ। ଏବେ କେଉଁଠି ବାସନ ଧୋଇବାର ଅଛି, କପଡ଼ା ସଫା କରିବାର ଅଛି, ଆଉ ଡିନର୍ ପାଇଁ ପ୍ରିପେୟାର ବି କରିବାର ଅଛି। ବଟ୍ ମୁଁ ଟିକେ ଭାବିଲି ଟିକେ ବସି ପଡ଼େ, ଟିକେ କଥା ହେଇଯାଏ, ତାପରେ କାମ ସବୁ ଆରମ୍ଭ କରିବି। ଇରା ଏବେ ବହୁତ ଜିଦ୍ଦି ହେଇଗଲାଣି, ମାନେ କିଛି ବି କାରଣ ନାହିଁ, ଖାଲିଟାରେ କିଛି ବି କାରଣ ନାହିଁ ଜିଦ୍ଦି ତାର ଷ୍ଟାର୍ଟ ହେଇଯାଉଛି। ଆଜି ସିମ୍ପଲ୍ ଗୋଟେ ଗାଧେଇକି ଆସିଲା, ଗୋଟେ ମୁଁ ଡ୍ରେସ୍ କାଢ଼ିକି ରଖିଥିଲି ତାକୁ ପିନ୍ଧାଇବା ପାଇଁକା। ତାର ଗୋଟେ କ୍ୟାଟ୍ ଫଟୋ ଥିଲା, ମାନେ ଫ୍ରଣ୍ଟରେ ଗୋଟେ କ୍ୟାଟ୍ ଫଟୋ ଥିଲା। ସେ ଡ୍ରେସ୍ ପିନ୍ଧା ହେବନି, ସେଇଟା ହେଉଛି ଖାଲି ଦେଖିବା ପାଇଁ। ତ ତାକୁ ପିନ୍ଧେଇଲା ପରେ ତାକୁ କାଢ଼ିକି ସେ ଦେଖିବ ଖାଲି, ସେଥିରେ ଗୋଟେ କ୍ୟାଟ୍ ଯେଉଁଟା ଅଛି ସେ କ୍ୟାଟ୍କୁ ଖାଲି ସେ ଦେଖିବ, ପିନ୍ଧିଲେ ସେ ଦେଖିପାରୁନି। She is impossible. ତ ଫାଇନାଲି ସେଇଟା କଢ଼ା ହେଲା, ସେଇଟା ରଖା ହେଲା, ସେଇଟାକୁ ଖାଲି ଦେଖାହବ, ଆଉ ଗୋଟେ ଡ୍ରେସ୍ ପିନ୍ଧା ହେଲା। ତ ଆଜି ଲଞ୍ଚରେ ସେମିତି କିଛି ମୁଁ ବନେଇ ନଥିଲି, ରାତିର ସବୁ ଥିଲା, ଖାଲି ଡାଲିଟା କଲି, ହରଡ଼ ଡାଲି। ରାତିର କୋବି ତରକାରୀ ଥିଲା ଆଉ ବନ୍ଧାକୋବି ତରକାରୀ। ଆଉ ଯେହେତୁ ଆଜି ମାନେ ନନଭେଜ୍ ଖାଇବୁନି, ତ ସେଥିପାଇଁ କିଛି ଆଉ ଏକ୍ସଟ୍ରା କିଛି କଲିନି। ଆଉ ଭଜା ଗୋଟେ କରିଦେଲି, ସେତିକି, ଆଉ କିଛି ନାହିଁ। ତ ଦେଖାଯାଉ ରାତିରେ ପୁଣି କ'ଣ ଡିନର୍ କ'ଣ ବନେଇବାକୁ ପଡ଼ିବ, ତା ପାଇଁ ପୁଣି ପ୍ରିପାରେସନ୍ କରିବାକୁ ପଡ଼ିବ। ସେ ମୋତେ ଲାଗୁଛି ଆଜି କିଛି ପରଟା ଫରଟା ହିଁ ମାନେ ଖାଇନେବୁ, ଆଉ କିଛି ତରକାରୀ ଆଉ କିଛି କରିବିନି। ସିମ୍ପଲ୍ ଖାଲି ପରଟା, ଆଳୁ ପରଠା କି କୋବି ପରଠା ଗୋଟେ କିଛି ଗୋଟେ କରିନେବି। ଏମିତି ବି ଘରେ ସବୁ ସବଜି ପ୍ରାୟ ସରି ଆସିଲାଣି, ପୁଣି ଆଣିବାକୁ ଯିବାକୁ ପଡ଼ିବ। ଲକଡାଉନରେ ସେଇଟା ଗୋଟେ ବହୁତ ବଡ଼ ଗୋଟେ ମାନେ ସମସ୍ୟା କହିବାକୁ ଗଲେ। ଅନଲାଇନ୍ ମଗାଅ, ସେ ସେଇ ଆସିଯିବ, ସେ ଆମେରିକାନ ଖାଇବା, ଆମେରିକାନ ମାନେ ପରିବା କହିବାକୁ ଗଲେ କୋବି ଆଉ ନହେଲେ ବିନ୍, ଏତିକି। ବଟ୍ ଟିକେ ଇଣ୍ଡିଆନ୍ ଷ୍ଟୋର୍ ଗଲେ କଲରା, ପୋଟଳ ଏସବୁ ମିଳିଯାଏ। ତ ସେଥିପାଇଁ ଟିକେ ବଟ୍ କେତେ ଦିନ ହେଲାଣି ଆମେ ବାହାରକୁ ଯାଇନୁ, ତ ମୁଁ ଭାବୁଥିଲି ପ୍ରଭାତକୁ କହିବି ଟିକେ ଯିବା ବୋଲି ଆଣିବା ପାଇଁ। ଦେଖାଯାଉ, ତାଙ୍କର ଏବେ ବହୁତ ହେଭି ୱାର୍କ ପ୍ରେସର୍, ମାନେ ହସ୍ପିଟାଲାଇଜଡ଼, ମାନେ କାମ ଗୁଡ଼ାକ ବହୁତ ବହୁତ ହି ହେକ୍ଟିକ୍ ଏବେ କୋଭିଡ଼ ଟାଇମ୍ରେ। ତ ଦେଖାଯାଉ, ତାଙ୍କୁ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ହିଁ ଯିବାକୁ ପଡ଼ିବ। ମୋଷ୍ଟ ପ୍ରୋବାବଲି ଲାଗୁଛି ୱିକେଣ୍ଡରେ ହିଁ ଯାଇପାରିବୁ। ତ ଦେଖାଯାଉ କ'ଣ ହେଉଛି। ତ ଆଜି ଇଭିନିଂ ସ୍ନାକ୍ସ ମୁଁ ବନେଇବି ମାକ୍ରୋନି ଚାଟ୍। ଯଦି ଆପଣମାନେ କେବେ ଖାଇଥିବେ, ତାହେଲେ ଏଇଟା ବହୁତ ବହୁତ ହି ଟେଷ୍ଟି ଲାଗେ। ମୁଁ ଥରେ ବନେଇଥିଲି, ତ ଆଜି ଆଉ ଥରେ ବନେଇବି। ଇରାର ବହୁତ ଫେଭରେଟ୍। ତ ଦେଖାଯାଉ ମୁଁ କେମିତି ବନେଇଲି, ଆପଣମାନଙ୍କୁ ପକ୍କା ଦେଖେଇବି।
ତ ଫ୍ରେଣ୍ଡସ୍, ମ୍ୟାକ୍ରୋନି ଚାଟ୍ ପାଇଁ ଫାର୍ଷ୍ଟ ଆମେ ପିନଟ୍କୁ ଏମିତି ଫ୍ରାଏ କରିନେବା। ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ କରିପାରିବେ, ବଟ୍ ମୁଁ କିଛି ସମୟ ତାକୁ ଏମିତି ଫ୍ରାଏ କଲା ପରେ, ଟିକେ ସେ କ୍ରିସ୍ପି ହେଇଗଲା ପରେ, ତାପରେ ହିଁ ଅଏଲ୍ ଆଡ଼୍ କରେ। ତ ସେଇ ପଟ୍ରେ ମୁଁ ଆଗରୁ ବଏଲ୍ କରିକି ରଖିଥିବା ମ୍ୟାକ୍ରୋନି ପକେଇଲି। ଆପଣ ଯେତେବେଳେ ମ୍ୟାକ୍ରୋନିକୁ ବଏଲ୍ କରିବେ, ସେତେବେଳେ ଆପଣ ତା ସାଙ୍ଗରେ କିଛି ଲୁଣ ପକାଇ ଦେଇଥିବେ। ତ ଯେତେବେଳେ ମ୍ୟାକ୍ରୋନି ଟିକେ କ୍ରିସ୍ପି ଆପଣଙ୍କୁ ଦେଖାଯିବ, ଟିକେ ଭାଜି ହେଇଗଲା ଭଳି, ସେତେବେଳେ ଆପଣ ତାକୁ କାଢ଼ି ନେଇଯିବେ। ଏବେ ମୁଁ ଗୋଟେ ଛୋଟ ଆଳୁକୁ ଏମିତି କ୍ୟୁବ୍ସରେ କାଟିକି ତାକୁ ସିଝେଇ ଦେଇଥିଲି, ତ ସେଇଟାକୁ ଫ୍ରାଏ କରିନେବା। ଏବେ ସେ ମ୍ୟାକ୍ରୋନି, ଆଳୁ ଆଉ ପିନଟ୍ସକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଗୋଟେ ଜାଗାକୁ ଏମିତି କାଢ଼ି ନେବା। ସେଥିରେ କିଛି ମୁଁ ପକେଇବି ପିଆଜ, କିଛି ଟମାଟୋ ଆଉ କିଛି ଗ୍ରେଟେଡ଼ କ୍ୟାରଟ୍। ଏବେ କିଛି ଧନିଆ ପତ୍ର, ଆମ୍ବ କଷା ଅଦା ଆଉ ଲୁଣ, ବ୍ଲାକ୍ ସଲ୍ଟ ଆଉ କିଛି ଚାଟ ମସଲା ଆଉ ଅଳ୍ପ ଲେମ୍ବୁ ରସ ତାକୁ ପକାଇ ଗୋଳେଇ ନେବା। ଗାର୍ନିସିଂ ପାଇଁ ମୁଁ କିଛି ଉପରେ ଏମିତି ସେଓ ପକାଇ ନେଲି।
ସୋ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଆମ ମ୍ୟାକ୍ରୋନି ଚାଟ୍ ଆଉ ତା ସାଙ୍ଗରେ ଚା? ଇରା, ହାଉ is ଇଟ୍ ବେଟା? ମୁଁ ଆଜି ଗୋଟେ ଡେମୋ ଦେବି କେମିତି ଆପଣ ଟି ସାର୍ଟ ବହୁତ କ୍ୱିକ୍ ଭାଙ୍ଗି ପାରିବେ। ମୁଁ ଭାବୁଛି ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଫିର୍ ବି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁକା ଗୋଟେ। ଏମିତି ଆପଣ ଆକୁ ରଖିଦେବେ। ଏଠି ଗୋଟେ ପଏଣ୍ଟରୁ ଧରିବେ, ମଝି ପାଖାପାଖି ଗୋଟେ ଅନୁମାନ କରି ଗୋଟେ ପଏଣ୍ଟରୁ ଧରିବେ, ସେଇ ସିଧାରେ ଗୋଟେ ସାଇଡ଼ରୁ ଏମିତି ଧରିବେ ତାକୁ। ତାପରେ ଏମିତି ଝାଡ଼ିଦେବେ। ଏମିତି ଝାଡ଼ି ଦେଇକି ଏମିତି ପକେଇଦେବେ। ହେଲା, ବହୁତ କ୍ୱିକ୍। ଆଉ ଥରେ ଦେଖାଉଛି ଆପଣଙ୍କୁ। ଏମିତି ପକେଇଦେବେ, ଫ୍ରଣ୍ଟ ଫେସିଂ, ଏଇଟା ଜଷ୍ଟ ଉପରକୁ ଥିବ ତାର ମୁହଁଟା। ଏ ପାଖାପାଖି ମଝିରୁ ଧରିବେ, ତା ସିଧାରେ ଏମିତି ଗୋଟେ ମଝିରୁ ଧରିବେ, ଆଉ ଗୋଟେ ଲାଷ୍ଟ। ତାପରେ ଏମିତି ଉଠେଇକି ତାକୁ ଝାଡ଼ିଦେବେ, ତାପରେ ଏମିତି ପକେଇଦେବେ। କ୍ୱିକ୍ ନା?
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରଭାତଙ୍କର ଡିନର୍, ସିମ୍ପଲ୍ ଆଳୁ ପରଠା ଆଉ ଦହି। ତ ଦହିରେ ପଡ଼ିଛି, ମାନେ ମୁଁ ପକେଇଥିଲି ଲୁଣ, ଚିନି ଆଉ ଯେଉଁ ଭଜା ଜିରା ଗୁଣ୍ଡ। ତ ସିମ୍ପଲ୍, କିଛି ବି ଏତେ ମାନେ ଯଦି କିଛି ତରକାରୀ କରିବାର ଇଚ୍ଛା ନଥିବ ତ ସିମ୍ପଲ୍ ଆମେ ଏମିତି ହିଁ କିଛି ପରଠା ପରଠା କରିକି ଖାଇନେଉ। ତ ବାସ୍ ଏତିକି ଖାଇବା ଆଜି ଡିନର୍। ମୋର ଇଚ୍ଛା ବିଲକୁଲ ବି ନାହିଁ, ପୁରା ପେଟ ଭରିକି ଅଛି ସନ୍ଧ୍ୟାବେଳେ ଯେଉଁ ମ୍ୟାକ୍ରୋନି ଚାଟ୍ ଖାଇଥିଲି। ତ ମୁଁ ଆଉ କିଛି ଖାଇବିନି ଏବେ, ଇରାକୁ ଖୁଆଇନେବି। ଆଉ ଏଇଟା ହେଉଛି ପ୍ରଭାତଙ୍କର ଡିନର୍।
ତ ଫ୍ରେଣ୍ଡ, ଆମେ ଏବେ କଲୁ ଡିନର୍, ସିମ୍ପଲ୍ ଆଳୁ ପରଟା ଆଉ ଦହି। ତ ସରିଗଲାଣି ଡିନର୍। ତ ପ୍ରଭାତ ପଳେଇଲେଣି ଉପରକୁ ଝିଅକୁ ନେଇକି, ତାକୁ ରେଡ଼ି କରେଇବେ ଶୋଇବା ପାଇଁକା। ମୋର ଏବେ ଆଜ୍ ୟୁଜୁଆଲ୍ ଡ୍ୟୁଟି ଆଉ କ୍ଲିନିଂ ଆଣ୍ଡ ଏଭ୍ରିଥିଙ୍ଗ, ସୋ ଚାଲିଲି କ୍ଲିନିଂ। ଦେଖା ହେବା ପୁଣି ନେକ୍ସଟ ଭ୍ଲଗ୍ରେ। Till then, bye bye, good night. ଆଉ କେମିତି ଲାଗିଲା ମୋ ଭିଡ଼ିଓ ଆପଣ ପକ୍କା ସେୟାର କରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ରହିଲି, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।